ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେତିକି ବି ପ୍ରଡ଼କ୍ଟ ଦେଖୁଛନ୍ତି, ସବୁ ମୁଁ ଫ୍ଲିପକାର୍ଟରୁ ନେଇଛି। ଯଦି ଆପଣମାନଙ୍କୁ ୟା ଭିତରୁ ଗୋଟେ ବି କିଛି ଭଲ ଲାଗିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଏଇଥିରେ ଯେଉଁ ମୁଁ ଫ୍ଲିପକାର୍ଟର ଘରକରଣା ଜିନିଷ ନେଇଛି, କେମିତି ସବୁ ବାହାରିଛି, ଗୋଟିଏ ଗୋଟିଏ ଦେଖିନେବା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଏଇ ପିସ୍ଟା। ଏଇଟା ଦେଖିପାରୁଥିବେ, ଗୋଟେ ଆଇରନ୍, ଯେଉଁଟାକି ଉଷାର ରହୁଛି, ଉଷା ଆର୍ମର, ଯେଉଁଟାକି ଡ୍ରାଏ ଆଇରନ୍, ଯେଉଁଟାକି ସ୍ପ୍ରେ ବାଲା ନୁହେଁ। ଏମିତି ତାର ବଡ଼ିଟା ରହୁଛି ପ୍ଲାଷ୍ଟିକ୍ ବଡ଼ି। ଏଠି ସବୁ ଆମର ଦେଇଦେଇଛି। ଏଇଟା 1100 ୱାଟ୍ର ଆଉ ବ୍ରାଣ୍ଡ ରହୁଛି ୟାର ଉଷା, ଯେଉଁଟାକି ମୁଁ ପର୍ସନାଲି ଘରେ ୟୁଜ୍ କରିବା ପାଇଁ ନେଇଛି। ଏଇଟା ଖୋଲିକି ଦେଖି ନେଇଛି, ଚେକ୍ ବି କରିନେଇଛି, ଠିକ୍ଠାକ୍ ଅଛି। ଆଉ ଏଇଟା ୟାର ବେସ୍ଟା ରହୁଛି ନନ୍ଷ୍ଟିକ୍। ଆଉ ଏଠି ଆପଣଙ୍କୁ ଅପସନ୍ ବି ଦେଉଛି ସବୁ ପ୍ରକାର। ଆପଣ କଟନ୍ ଉଲ୍ ହେଲା, ସିଲ୍କ ହେଲା, ରେୟନ୍ ହେଲା, ନାଇଲନ୍, ଯେମିତିକି ୟାର ଦିଆହେଇଛି ଇଣ୍ଡିକେଟର। ଆପଣଙ୍କୁ ଯେଉଁ ମାନେ ଅପସନ୍ରେ କରିବାର ଅଛି ଆଇରନ୍, ତ ସେଇ ଅପସନ୍ରେ ଆପଣ କରିପାରିବେ। ଆଉ ତାରଟା ବି ବହୁତ ଲମ୍ବା ଅଛି, ପାଖାପାଖି 1.5 ମିଟର, 2 ମିଟର ପାଖାପାଖି। ଆଉ ବହୁତ କ୍ୱାଲିଟି ବି ଭଲ ଅଛି। ମୁଁ ଆଗରୁ ବି ଉଷାର ୟୁଜ୍ କରିଛି, ବହୁତ ଭଲ ବାହାରେ। ତ ମୋତେ ପର୍ସନାଲି ଏଇଟା ନିଜର ଘର ପାଇଁ ଦରକାର ଥିଲା, ତ ମୁଁ ନେଇଛି। ତ ମୁଁ ବି ଏଇଟା ବି ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ କହିପାରିବି, କାରଣ ମୁଁ ଏଇଟା 2-4 ଦିନ ୟୁଜ୍ କରିନେଲିଣି, ତାପରେ ଆପଣଙ୍କୁ ଦେଖାଉଛି। ବହୁତ ଶୀଘ୍ର ହିଟ୍ ହେଇଯାଉଛି। ଆଉ ମାନେ ଆପଣ ଯଦି ଯେଉଁ ହଡ଼ବଡ଼ରେ ଅଛନ୍ତି, ଆପଣଙ୍କୁ ଟିକେ ଟାଇମ୍ ନାହିଁ, ତ ଏଇଟା ବି ସାଙ୍ଗେ ସାଙ୍ଗେ ହିଟ୍ ହେଇଯାଉଛି। ଆପଣ ସାଙ୍ଗେ ସାଙ୍ଗେ ପ୍ରେସ୍ କରିକି କୁଆଡ଼େ ବାହାରିକି ଯାଇପାରିବେ। ତ ଏଇ ପିସ୍ଟା ବି ମୋତେ ବହୁତ ଭଲ ଲାଗିଛି। ଆଉ ପ୍ରାଇସ୍ ତ ମୁଁ ମେନସନ୍ କରିଦେବି, କାରଣ ପ୍ରାଇସ୍ ଗୁଡ଼ା ଭେରି କରେ। ମୁଁ ଯେଉଁ ପ୍ରାଇସ୍ରେ ଆଣିଛି, ଆପଣ ଆଣିବେ ଯେ ମୁଁ ସେଇଟା କହିପାରିବିନି ଗ୍ୟାରେଣ୍ଟି ଦେଇ, କିନ୍ତୁ ମୋତେ ପର୍ସନାଲି ଏଇ ପିସ୍ଟା ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଉଷା ଉପରେ ଟ୍ରଷ୍ଟ ଥାଏ, କାରଣ ଉଷାର ମୁଁ ବହୁତ ଜିନିଷ ଟ୍ରଷ୍ଟ କରିଛି, ତ ଆପଣ ଆଖି ବନ୍ଦ କରିକି ନେଇପାରିବେ, କାରଣ ମୁଁ ଉଷାରେ ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ ଉଷା ହାଇଲି ରେକମେଣ୍ଡ କରିପାରିବି। ତ ଚାଲନ୍ତୁ, ଆଜିର ନେକ୍ସଟ ପ୍ରଡ଼କ୍ଟ ଦେଖିବା। ତ ନେକ୍ସଟ ଯେଉଁ ପ୍ରଡ଼କ୍ଟଟା, ମୋର ଜଣେ ଭିଉଅର୍ସ କହିଥିଲେ କି କିଛି ଗୋଟେ ଥର୍ମୋଫ୍ଲାସ୍କ ଦେଖାଅ। ତ ମୁଁ ଥର୍ମୋଫ୍ଲାସ୍କ ମାନେ ନନ୍ ବ୍ରାଣ୍ଡର କିଛି ନେଇନି, ଯେଉଁଟାକି ଏତେ ଗୁଡ଼ା ତ ଥର୍ମୋଫ୍ଲାସ୍କ ଆଣିକି ଆପଣଙ୍କୁ ମୁଁ ଆଉ ଦେଖେଇ ପାରିବିନି। ଦେଖେଇ ପାରିବି, କିନ୍ତୁ ଯଦି ଆପଣ ସେମିତି ଭଲ ପାଇବା ଦେବେ ଭିଡ଼ିଓରେ, ତ ଦେଖେଇ ନିହାତି ପାରିବି। ତ ମୋ ପାଖରେ ଯେହେତୁ ମିଲ୍ଟନଟା ଆଭେଲେବୁଲ୍ ଥିଲା, ତ ଆପଣଙ୍କୁ ଦେଖେଇଦେଲି, କାରଣ ଏଇଟା ମୁଁ ଏବେ ନେଇଛି, ଯେଉଁଟାକି ମାନେ ଲୋକାଲ୍ ସପ୍ରେ ପାଖାପାଖି କେତେ ନେଇଥିଲା, ମୁଁ ତାର ପ୍ରାଇସ୍ଟା ମୋର ଠିକ୍ସେ ମନେ ନାହିଁ। ତ ଅନଲାଇନ୍ ନିହାତି କମ୍ ରହୁଛି। ତ ଆପଣ ଯଦି ଚାହାନ୍ତି, ମିଲ୍ଟନର ଥର୍ମୋ ଷ୍ଟିଲ୍ କରିକି ଏଇଟା ନେଇପାରନ୍ତି। ତ ଏଇଟା ୟା ବିଷୟରେ କଥା ହେଇଯିବା ଯେ ମୋର ସବସ୍କ୍ରାଇବର ମୋତେ କହିଥିଲେ କି ସେ ତାଙ୍କ ପାଇଁ ପର୍ସନାଲି ମୁଁ କହୁଛି କି ଆପଣଙ୍କୁ ଯଦି ମିଲ୍ଟନର, ମାନେ ମିଲ୍ଟନ ତ ମୁଁ ତ ବ୍ରାଣ୍ଡରେ ବହୁତ ଜିନିଷ ୟୁଜ୍ କରିଛି, ସେଥିପାଇଁ ମୁଁ ବ୍ରାଣ୍ଡରୁ ହିଁ ବେଶୀ ନିଏ। ତ ମିଲ୍ଟନର ଏଇ ଯେଉଁ ଥର୍ମୋଫ୍ଲାସ୍କଟା, ଏଇଟା ଆପଣଙ୍କୁ ଗୋଟେ ଖୋଳ ଦେଇଦେଉଛି। ଆଉ ୟାର ମାନେ ଥର୍ମୋଫ୍ଲାସ୍କଟା ମାନେ 7ରୁ 8 ଘଣ୍ଟା ପୁରା। ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଛୋଟ ପିଲା ବି ବେସିକାଲି ଯାହା ପାଖରେ ଥାଆନ୍ତି, ସେମାନେ ବେଶୀ ଗରମ ପାଣି ନେଇକି ଯାଆନ୍ତି ଟିକେ ତାଙ୍କୁ ମାନେ ଚୁଡ଼ା ଗୁଣ୍ଡ ହେରିକା ଖୁଆଇବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ରୁହେ। ମିଲ୍ଟନରେ ଏଇଟା 600, 500 600 ଭିତରେ ଭଲ ମିଳିଯାଏ। ତ ମାନେ ଅନଲାଇନ୍ କମ୍ ଥିବ, ମୁଁ ଅଫଲାଇନ୍ କଥା କହୁଛି। ଆଉ ଏହାର ବହୁତ ମାନେ ଅଛି, ମାନେ ଷ୍ଟ୍ରଙ୍ଗ ଅଛି। ଆଉ ଏଇଠି ଆପଣ ଯଦି ଏଠିରେ ଚାହିଁବେ, ଚା ବି ଯଦି ନେଇଥିବେ, ଏଥିରେ ଥର୍ମୋଫ୍ଲାସ୍କରେ ଚା ବି ପିଇପାରିବେ ଆରାମସେ। ଆଉ ୟାର ବଡ଼ିଟା ମାନେ ପୁରା ଷ୍ଟିଲ୍ ରହୁଛି, ଆଉ କ୍ୟାପ୍ଟା ଉପରଟା ଷ୍ଟିଲ୍, ଭିତରଟା ପ୍ଲାଷ୍ଟିକ୍। ତା ସାଙ୍ଗରେ ଏଇଠି ଅପସନ୍ ଦେଉଛି, ଆପଣ ଏଇଠି ପ୍ରେସ୍ କରିକି, ଏଇଟା ପ୍ରେସ୍ ସିଷ୍ଟମ୍ ମୋ ପାଖରେ ଆଗରୁ ଥିଲା, ସେଥିପାଇଁ କହିଲି ପ୍ରେସ୍ କରିକି। ନା, ଏଇଟା ପ୍ରେସ୍ ନୁହେଁ, ଏଇଟା ଏମିତି ଉଠେଇବାକୁ, ଏମିତି ଉଠେଇକି ଏଠି ଆପଣ ଚା ବାହାର କରିପାରିବେ। ଯଦି ଆପଣଙ୍କୁ ମାନେ କିଛି ଲିକ୍ୱିଡ଼ ଠାରୁ ଟିକେ ବେଶୀ ଥିକ୍ ବାଲା ନେଉଛନ୍ତି, ତ ଆପଣ ଚାହିଁଲେ ଏଇଟା ଖୋଲିକି ଏମିତି ବାହାର କରିପାରିବେ। ତ ଏଇଟା ଟିକେ ସମୟ ୟୁଜ୍ ହେଇଛି ବୋଲି ଟିକେ ପାଣି ଫାଣି ଲାଗିଛି, ଆପଣ ଦେଖିପାରୁଥିବେ। ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ହେଭି ଅଛି। ମାନେ ଆପଣ ଯେଉଁ ପ୍ରାଇସ୍ଟା ପେ କରିବେ ନା, ପୁରା ଆପଣଙ୍କୁ ଫାଇଦାମନ୍ଦ ହେବ। ଆଉ ଏଇଟା ୱାଶ୍ କରିବା ବହୁତ ଇଜି। ଏଠି ଟିକେ ବ୍ରସ୍ ଲଗେଇକି ଏଠି ଯେଉଁ ତାର ଭେଲ୍ଭଟା ଦେଉଛି, ତ ସଫା କରିବା ବହୁତ ଇଜି। ଚାହିଁଲେ ଏଇଟା ବି ସଫା କରିପାରିବେ। ତ ମୋତେ ମିଲ୍ଟନର ଏଇଟା ଭଲ ଲାଗିଥିଲା ବୋଲି ମୋର ଭିଉଅର୍ସ ଯିଏକି ରିକ୍ୱେଷ୍ଟ କରିଥିଲେ, ତାଙ୍କ ପାଇଁ ଏଇଟା ମୁଁ ଦେଖେଇଲି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ସବୁ ଲିଙ୍କ୍ ଦେଇଦେବି, କାରଣ ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ଅନଲାଇନ୍ ପ୍ରାୟତଃ, ମୁଁ ଯଦି ଲୋକାଲରୁ ଆଣୁଛି, ଅନଲାଇନ୍ ପ୍ରାୟତଃ ଏଇଟା ଶସ୍ତା ରହୁଛି। ଆଉ ମୁଁ ପରେ ଦେଖିଲା ପରେ କିଛି ନଥାଏ, କାରଣ ମୁଁ କିଣି ସାରିଥାଏ। ତ ତାର ଲିଙ୍କ୍ ଥିବ, ମୁଁ ନିହାତି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଭଲ ଲାଗେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଏଇଟା ବି ସେମିତି ଲୋକାଲରେ ନେଇଛି, କିନ୍ତୁ ଏଇଟାର ଆସିକି ଦେଖିଲା ପରେ ଅନଲାଇନ୍ ଯଦି କମ୍ବୋରେ ନେଉଛନ୍ତି ଟିକେ ଶସ୍ତା ପଡ଼ୁଛି, କିନ୍ତୁ ସିଙ୍ଗଲରେ ଟିକେ ମାନେ ଅଫଲାଇନ୍ଠୁ ମୋତେ ଲାଗୁଛି ଟିକେ ବୋଧେ ପ୍ରାଇସ୍ ରହିବ। କିନ୍ତୁ ଯେତେବେଳେ ସେଲ୍ ଫେଲ୍ ରହୁଛି, ଆପଣଙ୍କୁ ଯଦି ଦରକାର ଆପଣ ନେଇପାରନ୍ତି, କାରଣ ଏଇଟା ପିଓର ଯେଉଁଟା କୁହନ୍ତି ଝୋଟ, ଜିଉଟ୍ର ମେଟେରିଆଲ୍, ଝୋଟର ମେଟେରିଆଲରେ ଏଇଠି ସବୁ କାମ ହେଇଛି, ଯେଉଁଟାକି ମାନେ ଏଇଟା ଏଇ କାମଟା ମୋର ପାଟିରେ ଆସୁନି, କିନ୍ତୁ ଏଇ କାମଟା ଯେଉଁ ପାଇଁ ବେଶୀ ଟ୍ରେଣ୍ଡିଂରେ ରୁହେ ଏ ବ୍ୟାଗ୍ ଗୁଡ଼ା। ଆଉ ତା ସାଙ୍ଗରେ ଏଇ ବ୍ୟାଗ୍ଟା ଗୋଟେ 1.5 ଲିଟରର ପାଣି ବୋଟଲ ଇଜିଲି ଆସିବ। ଏଠି ହ୍ୟାଣ୍ଡେଲ୍ ବହୁତ ବଢ଼ିଆ ଦେଇଛି। ଏମିତି ହାଲକା ଫୁଲକା ମେଟେରିଆଲ୍ ନୁହେଁ, ବହୁତ ବଢ଼ିଆ ମେଟେରିଆଲ୍। ମାନେ ଯେଉଁ ପ୍ରାଇସ୍ ଆପଣ ପେ କରିବେ, ଆପଣଙ୍କୁ ପୁରା ୱର୍ଦି ଲାଗିବ। ଆଉ ତା ସାଙ୍ଗରେ ଏଠି ଏଇ ବଟଲଟାରେ ଦେଇଛି, କିନ୍ତୁ ମୁଁ ଦେଖୁଥିଲି ଯେଉଁଟା ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ବୋଧେ ଏଠିରେ ଭେଲକ୍ରୋ ହେରିକା ଦେଇନି କିଛି। ତ ତଥାପି ଆପଣ ତା ଭିତରୁ ସ୍କ୍ରଲ୍ କରିକି ବି ନେଇପାରନ୍ତି। ଆପଣ ଲିଙ୍କ୍ ଦେଇଦେଲେ ଆପଣଙ୍କୁ ସୁବିଧା କ'ଣ କି, ଆପଣ ଏତେ ଖୋଜାଖୋଜି କରିବେନି, ସିଧା ଲିଙ୍କ୍ରୁ ଯାଇକି ଆପଣଙ୍କ ମନପସନ୍ଦ ଜିନିଷ ନେଇପାରିବେ। ତ ଏଇଟା ମାନେ ଏମିତି ବନ୍ଦ କରିବା ପାଇଁ ଦେଇଛି। ଆଉ ବଟଲଟା ମୁଁ ବଟଲ ଭରିକି ଦେଖିଛି, 1 ଲିଟର ବଟଲଟା ପୁରା ଭର୍ତ୍ତି ହେଇଯିବ ଆଉ 1.5 ଲିଟର ବଟଲ ପାଖାପାଖି ଫୁଲ୍ ଆସିବ। ତ ଏଇଟା ବି ବହୁତ ବଢ଼ିଆ ଅଛି। କୁଆଡ଼େ ଯାଉଛନ୍ତି, ଟିକେ ପାଣି ଫାଣି ବଟଲ ନେଇକି, ବେଶୀ କାଚ ବଟଲ, ଏବେ ଯେଉଁ ଦେଖେଇଥିଲି ଆପଣଙ୍କୁ, କାଚ ବଟଲଟା ବେଶୀ କ୍ୟାରି କରିବା ପାଇଁ ବଢ଼ିଆ ହେଇଛି, କାରଣ ପ୍ରୋଟେକ୍ଟ କରିନେବ। ଆଉ ପାଣି ଫାଣି ବଟଲ ଏମିତି ହାତରେ ଧରିକି ଯିବା ଅପେକ୍ଷା ବଟଲ ଏମିତି ଧରିକି କୁଆଡ଼େ ଯିବେ, ବହୁତ ବଢ଼ିଆ। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି। ୟାର କାମ ବି ବହୁତ ବଢ଼ିଆ ହେଇଛି। ଗୋଟେ ସାଇଡ଼୍ରେ କାମ ହେଇଛି, ଗୋଟେ ସାଇଡ଼୍ରେ ଏମିତି ଖାଲି ଅଛି। ତ ମୋଷ୍ଟଲି ଏମିତି ହିଁ ଅନଲାଇନ୍ ମିଳୁଛି। ଏଇଟା ତ ମୁଁ ମିଶୋରେ ବହୁତ ଖୋଜିଲି, କିନ୍ତୁ ମିଶୋରେ ଏଭଳିଆ ମିଳିଲାନି, ସେଟା ପ୍ଲେନ୍ ଗୁଡ଼ା। ତ ବୋଧେ ଫ୍ଲିପକାର୍ଟରେ ମିଳିଯାଇଛି। ତ ଫ୍ଲିପକାର୍ଟର ଲିଙ୍କ୍ ଯଦି ଥିବ ଆପଣଙ୍କୁ ଦେଇଦେବି, ତ ଆପଣ ବାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ନେକ୍ସଟ ପ୍ରଡ଼କ୍ଟଟା ଯେଉଁମାନେ ଆମର ପର୍ସନାଲି କପଡ଼ା ଗୁଡ଼ା ସଫା କରନ୍ତି ୱାସିଂ ମେସିନ୍ରେ, ସେମାନଙ୍କ ପାଇଁ ବେଶୀ ମାନେ ଏଇଟା ୟୁଜଫୁଲ୍ ହେବ। ଏଇଟା ଥ୍ରୀ ପିସ୍ରେ ଆଭେଲେବୁଲ୍ ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା କ'ଣ ପ୍ରୋବ୍ଲେମ୍ ଥିଲା, କାହିଁକି ଏଇଟା ମୁଁ ନେଇଛି, ଆପଣଙ୍କୁ କହୁଛି। ଯେମିତିକି ଏଇଟା ଥ୍ରୀ ପିସ୍ ଦେଖିପାରୁଥିବେ। ଏଇ ଗୋଟାଏ ମୁଁ ୟୁଜ୍ ଟିକେ କରିନେଇଛି, ତାକି ମୁଁ ଆପଣଙ୍କୁ ଗୋଟେ ଭଲ ରିଭ୍ୟୁ ଦେଇପାରିବି। ତ ମୁଁ ଗୋଟେ ଗୋଟେ ଆପଣଙ୍କୁ ସାଇଜ୍ ଅନୁସାରେ କହିଦେଉଛି। ସବୁଠୁ ବଡ଼ ସାଇଜ୍ ଏଇଟା, ଯେଉଁଥିରେ ଯେତେବେଳେ ଆମର କ'ଣ ହୁଏ, ଆମେ ବହୁତ ବ୍ୟସ୍ତତା ଥାନ୍ତି। ମୁଁ ଯେମିତି ଆପଣଙ୍କୁ ଆଗରୁ କରୋନା ବଲ୍ ଦେଖେଇଥିଲି, କପଡ଼ା ଗୁଡ଼ା ଆମର କ'ଣ ହୁଏ, ତା ସାଙ୍ଗରେ ତା ସାଙ୍ଗରେ ସବୁ ମିକ୍ସ ହେଇଯାଏ, ଯେଉଁଟାକି ମାନେ ବାହାର କରିବା ଟିକେ ଟାଇମ୍ ଆମକୁ ତରବରରେ ବାହାରୁଥିବା କୁଆଡ଼େ ଟାଇମ୍ରେ, ମାନେ କପଡ଼ା ଶୁଖୁ ଶୁଖୁ ଆମକୁ ଟାଇମ୍ ପଳେଇବ। ତ ସେଇ ପ୍ରୋବ୍ଲେମ୍ ସଲ୍ୟୁସନ୍ ଏଇଟା ତିନିଟା ଦିଆହେଇଛି ପିସ୍। ଯେଉଁ ସାଇଜ୍ରେ ଦିଆହେଇଛି, ମୁଁ କହିପାରିବି କି ଆପଣଙ୍କୁ? ଏଇଟା ଗୋଟେ ଏଇ ଯେଉଁ ସାଇଜ୍ଟା ବିଷୟରେ ଆପଣଙ୍କୁ ନ କହିଲେ ଆପଣ ଜାଣିପାରିବେ। ଗୋଟେ ବଡ଼ ବ୍ଲାଙ୍କେଟ୍ ୟା ଭିତରେ ଭରିବେ ଆପଣ, ବ୍ଲାଙ୍କେଟ୍କୁ ଅଲଗା ବାହାର କରିପାରିବେ। ତା ସାଙ୍ଗରେ କିଛି କପଡ଼ା ଯଦି ସାର୍ଟ ପ୍ୟାଣ୍ଟ ରଖୁଛନ୍ତି, ତାକୁ ଅଲଗା ବାହାର କରିପାରିବେ। ଆଉ ଛୋଟଟା ଦେଇଛି ସକ୍ସ, ଆପଣଙ୍କର ଇନର୍ ୱେର୍, ଏଗୁଡ଼ା ଭର୍ତ୍ତି କରିକି, ମାନେ ସେ ସାଇଜ୍ ଅନୁସାରେ ଆପଣଙ୍କୁ ଡେସ୍କ୍ରିପସନ୍ ଯାହା ଦେଇଛି ଆଉ ସେ ଅନୁସାରେ ମୋତେ ରିସିଭ୍ ବି ହେଇଛି। ତ ଏମିତି ୟୁଜ୍ କରିପାରିବେ। ତ ବେସିକାଲି ୟା ବିଷୟରେ କଥା ହେଇଯିବା। ମୁଁ ଛୋଟଟା ୟୁଜ୍ କରି ନେଇଛି, ମୁଁ ଆପଣଙ୍କୁ ଛୋଟଟା ଦେଖେଇକି କହିଦେଉଛି, କାରଣ ଏଠି ସ୍ପେସ୍ ହେବନି ବେଶୀ ଆପଣଙ୍କୁ ଦେଖିବା ପାଇଁ। ଏଇଠି ମାନେ ସବୁଗୁଡ଼ା ସେମ୍ ଆଉ ପୁରା ନେଟ୍ର ମେଟେରିଆଲ୍, ଏକଦମ ହାଇ କ୍ୱାଲିଟିର ନେଟ୍ ମେଟେରିଆଲ୍, ମାନେ କିଛି ବି ହେବନି, ଆପଣ ବର୍ଷ ସାରା ୟୁଜ୍ କରନ୍ତୁ। ମାନେ ମୁଁ ଏଇଟା ଫ୍ଲିପକାର୍ଟରୁ ନେଇଛି, ମିଶୋରେ ବି ଆଭେଲେବୁଲ୍ ଅଛି, କିନ୍ତୁ ମିଶୋରେ ଟିକେ 5-10 ଟଙ୍କା ମୋତେ ଅଧିକ ଦେଖାହେଲା, ସେଥିପାଇଁ ମୁଁ ଏଇଠୁ ନେଇଛି। ତ ହଁ, ଯେଉଁମାନେ ମିଶୋରେ ସପିଂ କରନ୍ତି, ସେମାନେ ଭାବନ୍ତି ମାନେ ଡେଲିଭରି ଚାର୍ଜ ପଡ଼ୁନି ଆଉ ବହୁତ କମ୍ ପ୍ରାଇସ୍ରେ ପଡ଼ୁଛି। କିନ୍ତୁ ମିଶୋରେ ଯେମିତି, ଫ୍ଲିପକାର୍ଟରେ ସିନା ଡେଲିଭରି ଚାର୍ଜ 5-6 ଟଙ୍କା କେତେବେଳେ କେଉଁଥିରେ ଦେଉଛନ୍ତି। ଯଦି ଆପଣ କମ୍ବୋରେ ଚାରି ପାଞ୍ଚଟା ଜିନିଷ ଏକାଥରେ ଆପଣଙ୍କର ପ୍ଲାନିଂ କରୁଛନ୍ତି ଆଣିବା ପାଇଁ, ତ ଆପଣଙ୍କୁ ସେଠି ଡେଲିଭରି ଚାର୍ଜ 10 ଟଙ୍କା ଭିତରେ ଦେବାକୁ ପଡ଼ୁଛି। ଅନଲାଇନ୍ ପେମେଣ୍ଟ କଲେ ଆପଣଙ୍କୁ ଆହୁରି ବି ଟିକେ କମ୍ ପଡ଼ୁଛି। ଯଦି ଆପଣ ସେଇଠୁ ବାଏ କରନ୍ତି ତିନି ଚାରିଟା, ତ ଆପଣଙ୍କ ପାଇଁ ଭଲ ହେବ। ଏଇ ସିଙ୍ଗଲ୍ ସିଙ୍ଗଲ୍ କିଣିଲେ ଆପଣଙ୍କୁ ଡେଲିଭରି ଚାର୍ଜ ଦେବାକୁ ପଡ଼େ। ତ ଆପଣଙ୍କୁ ଯେଉଁଠି ଇଚ୍ଛା ସେଇଠି କରନ୍ତୁ। ମୁଁ ତ ଏକାଥରେ ପାଞ୍ଚ ଛଅଟା ଜିନିଷ ଆଣେ, ମୋତେ ଯେଉଁଠି ସୁବିଧା ମୁଁ ସେଇଠି ନେଇକି ଆସେ। ତ ବାସ୍, ମୁଁ ଆପଣଙ୍କୁ ଭଲ ଜିନିଷ ଆଉ ଟିକେ ଶସ୍ତା ଯେଉଁଠି ରହୁଛି ସେଇଠି ରେକମେଣ୍ଡ କରିବି। ପ୍ରାୟତଃ ଡେଲିଭରି ଚାର୍ଜ ପାଇଁ ଫ୍ଲିପକାର୍ଟରେ ଲୋକମାନେ ଅନେକ ବାଏ କରନ୍ତିନି। ତ ୟାର ଫିଚର୍ ହେଲା, ଏଇଟା ଗୋଟେ ବଢ଼ିଆ ଚେନ୍ ଦେଉଛି, ଯେଉଁଟାକି ପିଙ୍କ କଲର୍ରେ ଦେଇଛି। ଆଉ ତା ସାଙ୍ଗରେ ଏଇ ଚେନ୍ଟା ଆପଣ ଭାବୁଥିବେ ଏଇଠୁ ଯେତେବେଳେ ଆମେ ସଫା କରିବା ଭାଙ୍ଗି ଭୁଙ୍ଗିଯିବ, କଦାପି ଭାଙ୍ଗିବନି। କାହିଁକି? ଏଇଠୁ ଗୋଟେ ଦେଉଛି ଆମକୁ ସିଷ୍ଟମ୍, ଆପଣ ଯଦି ଦେଖେଇ ପାରୁଛି, ଏଇ ଯେଉଁ ସିଷ୍ଟମ୍ଟା ଦେଇଛି, ଏଇଠି ଆପଣ କ'ଣ କରୁଛନ୍ତି, ଚେନ୍ଟା ଦେଇ ସାରିଲା ପରେ କପଡ଼ା ଭର୍ତ୍ତି କରିକି ଯଦି କପଡ଼ା ସଫା କରିବାର ଥିବ, ମୁଁ ସାଇଡ଼୍ରେ ଲଗେଇଦେବି। ଏଇଟା ଆପଣଙ୍କୁ ଏମିତି ଭିତରେ ପୂରେଇ ଦେବା। ଏଇଟା ଏମିତି ଭିତରେ ପୂରେଇ ଦେଲେ କ'ଣ ହେବ? ଦେଲେ ଆପଣଙ୍କର ଏପଟକୁ ବାହାରି ପଡ଼ିଲା ନା, ଇଏ ଆଉ ଏମିତି ବନ୍ଦ ହେଇଗଲା, ଇଏ ଆଉ ଚେନ୍ ହିଁ ଦେଖାହେଲାନି ବାହାରକୁ। ତ ଯେତେବେଳେ ମେସିନ୍ରେ ଘୁରିବ, ୟାର କୌଣସି ନଷ୍ଟ ହିଁ ହେବନି, ତ ଇଏ ଭଲ ରହିବ। ତ ସେଇଥିପାଇଁ ମୁଁ ଦୁଇଟା ୟୁଜ୍ କରିନେଇଛି, ତାକି ଭାଙ୍ଗୁଛି କି ନାହିଁ, ଆପଣଙ୍କୁ ମାନେ ହାଇଲି ହାଇଲି ରେକମେଣ୍ଡ କରିପାରିବି କି ନାହିଁ, ସେଇଥିପାଇଁ। ତ ମୁଁ ଏଇଟା ବି କହିବି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଯଦି ଆପଣମାନେ ୱାସିଂ ମେସିନ୍ରେ, ଆପଣ ବି ମୋ ଭଳି ବିଜି ପର୍ସନ୍, ମାନେ ସକାଳୁ ପିଲାମାନଙ୍କର ଝଞ୍ଝଟ, ହଜବେଣ୍ଡ ଆପଣଙ୍କର ଅଫିସ୍ ଯାଉଛନ୍ତି, ତ ଆପଣଙ୍କୁ ଏଇଟା ରେକମେଣ୍ଡ କରିପାରିବି। ହଡ଼ବଡ଼ିରେ କପଡ଼ା ପକାଇ ଦିଅନ୍ତୁ, ତ ସାଙ୍ଗେ ସାଙ୍ଗେ ଗୋଟା ଗୋଟା କରି ବାହାର କରିଦିଅନ୍ତୁ ଆଉ ଶୁଖିବା ପାଇଁ ଇଜିଲି ଏମିତି ସବୁ ବାହାର କରିକି ନେଇପାରନ୍ତୁ। ଆଉ ବକେଟ୍ ଦରକାର ନାହିଁ, କିଛି ଦରକାର ନାହିଁ, ସିଧା ଏଇଟାକୁ ଧରିବେ, ଚାଲିବେ କପଡ଼ା ଶୁଖିବା ପାଇଁ। କୌଣସି ମାନେ ମେସି ନାହିଁ, ଗନ୍ଧା ନାହିଁ। ଯେମିତି ଗୋଟାଏ ଗୋଟାଏ ବାହାର କରୁ କରୁ ଟାଇମ୍ ଯାଉଥିବ, ସେମିତି କିଛି ନାହିଁ। ଏମିତିରେ ଏଇଥିରେ ପୁରା ଗୋଟା ଗୋଟା ହେଇକି କପଡ଼ା ଗୁଡ଼ା ରହିବ।
ତ ବହୁତ ବଢ଼ିଆ କ୍ୱାଲିଟିର ରିସିଭ୍ ହେଇଛି। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ଆପଣ ଏଇଟା ବି ବାଏ କରିପାରନ୍ତି। ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି। ଆଉ ଯଦି ଭିଡ଼ିଓ ଦେଖି ଦେଖୁ ଏତେ ବାଟ ଆସିଲେଣି, ନିହାତି ଲାଇକ୍ ଟିକେ କରିବେ। ଆପଣଙ୍କ ଲାଇକ୍ ମୋତେ ବହୁତ ଆଗକୁ ନେଇକି ଯିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ଆଜିର ଯେଉଁ ନେକ୍ସଟ ପ୍ରଡ଼କ୍ଟ, ମୁଁ ଆଗରୁ ମିଶୋରୁ ଆପଣଙ୍କୁ ଦେଖେଇଥିଲି, ତାଠୁ ଶସ୍ତା ମୋତେ ଫ୍ଲିପକାର୍ଟରେ ମିଳିଯାଇଛି ଯେହେତୁ, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଛି। ମୁଁ କହିଛି, ଯେଉଁଠି ସେମ୍ ଜିନିଷ ଶସ୍ତାରେ ମିଳିଯାଉଛି ଆଉ ଶସ୍ତା, ସୁନ୍ଦର, ମଜବୁତ ମେଟେରିଆଲ୍, ମୁଁ ଆପଣଙ୍କୁ ସେଇଠି ହିଁ ଦେଖେଇବି। ତ ଏଇଟା ମୁଁ ପର୍ସନାଲ୍ ଲାଇଫ୍ରେ ଡେଲି ଗାର୍ବେଜ୍ ମାନେ ଦେଖାଏ ଆପଣଙ୍କୁ ଗାର୍ବେଜ୍ ବ୍ୟାଗ୍ ଗୁଡ଼ା। ତ ସେଇ ଗାର୍ବେଜ୍ ଯେଉଁ ବ୍ୟାଗ୍ ଗୁଡ଼ା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ ଗାର୍ବେଜ୍ ବ୍ୟାଗ୍ ଗୁଡ଼ା ଦେଖିପାରୁଥିବେ, ତିନିଟା ଅଛି। ତିନିଟାକୁ ଆମକୁ ମାନେ ପର୍ ହେଡ଼୍, ମୁଁ ମାର୍କେଟରେ ଦେଖିଛି, ପର୍ ହେଡ଼୍ 40 ଟଙ୍କାରୁ କମ୍ କେହି ଦେବେନି। ତ ଏଇଟା ମୋତେ ପର୍ ହେଡ଼୍ 30 ପଡ଼ିଛି, ଯେଉଁଟାକି ମାନେ ୟୁଜ୍ କରୁଥିବାର ଯଦି ଭିଡ଼ିଓ ଥିବ, ଆପଣଙ୍କୁ ବି ଦେଖେଇଦେବି। ଆଉ ଏଇଟା ଦେଖିପାରୁଥିବେ, ମାନେ ଏଇଟା 30 ପିସ୍ ରହୁଛି, ପର୍ ହେଡ଼୍ ମାନେ ରହୁଛି ଟଙ୍କାଟେ। ତ ତିନିଟାକୁ ଯେଉଁ ପ୍ରାଇସ୍ରେ ମୁଁ କିଣିଛି, ସେଇ ପ୍ରାଇସ୍ରେ ଯଦି ଆପଣଙ୍କୁ ଦରକାର, ଆପଣ ଯାଇକି ଦେଖିପାରିବେ। ଏଇଟା ମେନ୍ ହେଲା ଗାର୍ବେଜ୍ର ଯେଉଁ ଜରିଟା, ଗୋଟେ ଖୋଲିକି ଆପଣଙ୍କୁ ଦେଖେଇଦେଲେ ବି ଆପଣ ଜାଣିପାରିବେ। ଏଇଟା ବାହାର କରିବାକୁ ଟାଇମ୍ ଲାଗିବ, ତ ମୁଁ ଯଦି ସାଇଡ଼୍ରେ ଭିଡ଼ିଓ ଥିବ ଲଗେଇବାର, ଆପଣଙ୍କୁ ଦେଖେଇଦେବି, କାରଣ ମୁଁ ବହୁତ ଥର ଆପଣଙ୍କୁ ଦେଖେଇଛି, ଗୋଟେ ଥର ନୁହେଁ, ବହୁତ ଥର ବୋଧେ ଆଗରୁ ଦେଖେଇଛି। ତ ଆପଣମାନେ ଯାଇକି ବାଏ କରିପାରିବେ। ତ ୟା ସାଙ୍ଗରେ ରିଲେଟେଡ଼୍ ମୁଁ ଆଉ ଗୋଟେ ବି ପ୍ରଡ଼କ୍ଟ ନେଇଛି। ଚାଲନ୍ତୁ ସେଇଟା ବି ଦେଖିବା, କାରଣ ସେଇଟା ବଡ଼ ଅଛି, ମୁଁ ଟିକେ ତଳେ ଥୋଇଛି, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ତ ନେକ୍ସଟ ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କମ୍ବୋ ପ୍ୟାକ୍ରେ ମୋତେ ମିଳିଛି। ବେସିକାଲି ମୁଁ ଏଇଟା ହିଁ ବାଏ କରିବାକୁ ଯାଇଥିଲି, କିନ୍ତୁ ମୋତେ ଏଇଟା ଫ୍ରି ମିଳିଛି, ଯେଉଁଟାକି ଆଗେ କହିଦେଉଛି, ଏଇଟା ଡଷ୍ଟ ପ୍ୟାନ୍ଟା, ଯେଉଁଟାକି ମାର୍କେଟରେ ଏଇଟା 40ରୁ 50 ଟଙ୍କା ଭିତରେ ମିଳେ, କିନ୍ତୁ ବହୁତ କ୍ୱାଲିଟିରେ। ମାନେ ଏଇଟା ମାର୍କେଟରେ ବୋଧେ ମୋତେ ଲାଗୁଛି 70-80 ଟଙ୍କା ବି କେହି ଆପଣଙ୍କୁ ଦେବେନି, ଏତେ ଶସ୍ତା, ମାନେ ଫ୍ରି ଜିନିଷ, କିନ୍ତୁ ବହୁତ ବଢ଼ିଆ କ୍ୱାଲିଟି। ଆଉ ଏଇଟା ଫ୍ଲିପକାର୍ଟର ନିଜର ବ୍ରାଣ୍ଡ, ଫ୍ଲିପକାର୍ଟ ସ୍ମାର୍ଟ ପ୍ୟାକ୍। ତ ଏଇଟା ତ ଫ୍ରି ଜିନିଷ, ତାକୁ ରଖିଦେବି ସାଇଡ଼୍ରେ। ତ ବେସିକାଲି ମୁଁ ଏଇଟା ହିଁ ମଗେଇଥିଲି। ତ ଏଇଟାକୁ ମୁଁ ଯେମିତି ଭାବୁଥିଲି, ତାଠୁ ମୋତେ ବହୁତ ଏକ୍ସପେକ୍ଟେସନ୍ ବାହାରେ ମୋତେ ମିଳିଛି, ବହୁତ ହାଇ କ୍ୱାଲିଟିର। ମୁଁ ତ ଏମିତି ସେ ଆମର ଯେମିତି ଏଠି ଶୁଖିଲା ଆଉ ଓଦାକୁ ଅଲଗା ଅଲଗା ରଖିବାର ଥାଏ, ତ ମୁଁ ଓଦା ଶୁଖିଲା ନ ମିଶାଇବା ପାଇଁ ତ ବହୁତ ମନେ ମନେ ଖୋଜୁଥିଲି, ମାର୍କେଟ ଟିକେ ଯାଇପାରୁନି। ତ ମୋତେ ଅନଲାଇନ୍ ମିଶୋରେ ମିଳିଲାନି, ମିଶୋରେ ବହୁତ କଷ୍ଟଲି ଥିଲା। ଏଇଟା ମୋତେ ଫ୍ଲିପକାର୍ଟରେ ମିଳିଗଲା। ତ ଏଇଟାର ବେସିକ୍ ଫିଚର୍ ମାନେ ବହୁତ ବଢ଼ିଆ କ୍ୱାଲିଟି ଯାହା କୁହନ୍ତି। ଏଇଟା ତ ଜାଣିଥିବେ ପ୍ରେସ୍ କରିବା ପାଇଁ, ସାଇଡ଼୍ରେ ଭିଡ଼ିଓ ଲଗେଇଦେବି। ଆପଣମାନଙ୍କ ମଧ୍ୟରୁ ଯିଏ ନ ଜାଣିଥିବେ ବି ୟୁଜ୍, ସେ ଜାଣିବେ। ଆଜିକାଲି ସମସ୍ତେ ଜାଣିଛନ୍ତି, ତଥାପି ଆପଣଙ୍କ ଜ୍ଞାନ ଟିକେ ହେବ, ତ ସାଇଡ଼୍ରେ ମୁଁ ଲଗେଇଦେବି ଭାବୁଛି। ତ ଏଇଟା ହ୍ୟାଣ୍ଡେଲ୍ କରିବା ପାଇଁ ଏମିତି ଦିଆହେଇଛି। ତା ସାଙ୍ଗରେ ବହୁତ ସ୍ପେସିୟସ୍, ଯେମିତିକି ଏଇଟା ମୁଁ କହିପାରିବି 20 ଲିଟର, 20 ଲିଟର ପାଖାପାଖି ହେବ। ଆଉ କ୍ୱାଲିଟି ଏକଦମ A1, ମାନେ ଏଇଟା ଆଖି ବନ୍ଦ କରିକି ଆପଣ ନେଇପାରିବେ। ମୁଁ ଲିଙ୍କ୍ ତ ଡେସ୍କ୍ରିପସନ୍ରେ ଦେଇଛି। ଯଦି ଆପଣଙ୍କୁ ଦରକାର ଅଛି, ତ ମାନେ ଏଇଟା ଯେଉଁ ପ୍ରାଇସ୍ରେ ମିଳୁଛି, ତା ସାଙ୍ଗରେ ସେ ଡଷ୍ଟ ପ୍ୟାନ୍ଟା ବି ଫ୍ରି ଦେଉଛନ୍ତି, ତ ଆପଣ ଆଖି ବନ୍ଦ କରିକି ନେଇପାରିବେ। ୟାର ସ୍ପେସ୍ ବହୁତ ବଡ଼ ଅଛି, ମାନେ ୟୁଜ୍ କରିବା ପାଇଁ ବହୁତ କ୍ୱାଲିଟି ବଢ଼ିଆ ଅଛି। ଆପଣ ଏଇଟା ମାନେ ବର୍ଷ ବର୍ଷ ଧରି ୟୁଜ୍ କରିବେ, କିଛି ହେବନି। ଏକଦମ ହାଇ କ୍ୱାଲିଟିର ଗୋଟେ ଡଷ୍ଟବିନ୍ କହିପାରିବେ। ତ ଏଇ ଡଷ୍ଟବିନ୍ଟା ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡ। ଆପଣ ଯାଆନ୍ତୁ, ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋତେ ସେୟାର କରନ୍ତୁ। ଏଇଟା ବି ହାତରେ ପ୍ରେସ୍ କରିକି ଆପଣଙ୍କୁ ଜଣାଇ ଦେଉଛି। ଏଇଟା ଦେଖନ୍ତୁ, ଏମିତି ମାନେ ପ୍ରେସ୍ କଲେ ଏମିତି ଉଠିବ, ତାପରେ ଏମିତି ଅଟୋମେଟିକ୍ ପଡ଼ିଯିବ। ତ ଏଇଟା ତ ୟୁଜ୍ର ମାନେ ୟୁଜ୍ କରୁଥିବାର ସାଇଡ଼୍ରେ ଥିଲେ ଲଗେଇଦେବି, ତଥାପି ଆପଣମାନଙ୍କୁ ସର୍ଟସ୍ ଫର୍ଟସ୍ରେ ବି ଜଣେଇ ଦେଉଛି। ତ ଏଇଟା ବି ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଏଇଟା ମାନେ ପୁରା ଭିଡ଼ିଓ ବନ୍ଦ ହେଇଯାଉଛି, ସେଥିପାଇଁ ମୁଁ ତଳକୁ ଥୋଇ ଦେଉଛି। ତ ଆଜିର ଯେଉଁଟା ମାନେ ବର୍ତ୍ତମାନ ଯେମିତିକି ବର୍ଷା ଦିନ କ'ଣ ମାନେ ଡେଙ୍ଗୁ, ମ୍ୟାଲେରିଆ ସବୁ ପ୍ରକାରର ଆମ ମାନେ ଭିତରେ ବ୍ୟାପିଛି, ସେ ଅନୁସାରେ ଆମେ ନର୍ମାଲ୍ କ'ଣ କରନ୍ତି, ମଶା ଧୂପ ଦିଅନ୍ତି, ଯେଉଁଟା ଆମ ପାଇଁ ହେଲ୍ଥ ପାଇଁ ଭଲ ନୁହେଁ। ତ ସେଇଥିପାଇଁ ମୁଁ ପର୍ସନାଲି ୟୁଜ୍ କରେ ମଶାରୀ। ତ ମଶାରୀ ତ ଏମିତି ନର୍ମାଲ୍ ମଶାରୀ ଆପଣମାନେ ବହୁତ ୟୁଜ୍ କରିଥିବେ। ତ ମୁଁ ଯେଉଁ ମଶାରୀଟା ନେଇଛି, ଏକଦମ ହାଇ କ୍ୱାଲିଟିର ଆଉ ଏକଦମ ବହୁତ ବଢ଼ିଆ ରେଟିଂ ରିଭ୍ୟୁ ଯାଇଥିଲା। ତ ସେ ମଶାରୀ ତ ମୁଁ ଏଠି ଖୋଲିକି ଆପଣଙ୍କୁ ଦେଖେଇ ପାରିବିନି, ବହୁତ ବଡ଼ ମଶାରୀଟା। ଖାଲି ଏଇଠୁ ଟିକେ ଜ୍ଞାନ ପାଇଁ ଆପଣଙ୍କୁ ଜଣେଇଦେବି, କିନ୍ତୁ ସାଇଡ଼୍ରେ ଭିଡ଼ିଓ ଯଦି ଥିବ ଲଗେଇଦେବି, ନହେଲେ ଏମିତି ଭିଡ଼ିଓ ମୁଁ ବନେଇଥିଲେ ଆପଣଙ୍କୁ ଭଲସେ ଦେଖେଇଦେବି ଏ ଭିଡ଼ିଓ, ମାନେ ଏଇଟା କେମିତି କ'ଣ ୟୁଜ୍ କରାହୁଏ। ଦେଖିପାରୁଥିବେ, ଏଇଟା ପୁରା ଭିଡ଼ିଓ ମାନେ ବନ୍ଦ କରିକି ଆପଣଙ୍କୁ ଦେଖିବାକୁ ପଡ଼ିବ, କେତେ ବଡ଼ ଏରିଆରେ। ଏଇଟା ଏମିତି ପ୍ୟାକ୍ରେ ଆଉଛି। ଏଟାର ବ୍ରାଣ୍ଡିଂ ହେଉଛି ସୁପର ସୁପ୍ରିମ୍ ଅନ୍। ଦେଖିପାରୁଥିବେ, ଏଇଟା ଖାଲି ଏମିତି ଖୋଲିକି ଦେଖାଉଛି। ଏଇଟା ବେସିକାଲି ମାନେ ଯୁଆଡ଼େ ବି ଯିବେ, ଆପଣ ନେଇକି ଯାଇପାରିବେ, ତା ସାଙ୍ଗରେ ଘରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଏଇଟା ହେଉଛି ମାନେ ଫୋଲ୍ଡେବୁଲ୍, ଏଇଟା ଫୁଲି ଫୋଲ୍ଡେବୁଲ୍, ଯେଉଁଟାକି ଆପଣ ଫୋଲ୍ଡ କରିକି ଇଜିଲି ରଖିପାରିବେ। ଏଇଠି ତ ଖୋଲିକି ଦେଖି ହେବନି। ଆଉ ୟାର ଯେଉଁ ମେଟେରିଆଲ୍ ନା, ସୁପର ସଫ୍ଟ ଯାହା କୁହନ୍ତି, ମାନେ ଆମେ ଯେମିତି କଟନ୍ଟା ୟୁଜ୍ କରନ୍ତି, ସେଇଭଳିଆ ଗୋଟେ ସଫ୍ଟର ମେଟେରିଆଲ୍। ଆଉ ଏଠି ହ୍ୟାଙ୍ଗ କରିବା ପାଇଁ ଆମର ସେଇ ଯେଉଁ ବ୍ୟାଗ୍ରେ ଦିଆହେଇଛି ଗୋଟେ ହ୍ୟାଙ୍ଗ କରିବା ପାଇଁ, ତା ସାଙ୍ଗରେ ଏଇଟା ସବୁ ଟକ୍ କରିବା ପାଇଁ ଏଠି ସବୁ ଦିଆହେଇଛି। ଆଉ ତାର ସାଇଡ଼୍ରେ ଏଠି ଏମିତି ମାନେ ସବୁ ଗୁଡ଼ା ଦିଆହେଇଛି, ଭଲ କାମ ହେଇଛି।
ଆଉ ଏଇଟା ସବୁ ମେଟାଲର, ତ ମେଟାଲ ବି କ୍ୱାଲିଟି ବଢ଼ିଆ ଅଛି। ଟିକେ କଷ୍ଟଲି ଅଛି, ୟାଠୁ ବି ଲୋ କଷ୍ଟର ଅଛି, କିନ୍ତୁ ମୁଁ ଆଣିଥିଲି, ମୋତେ ପସନ୍ଦ ହେଲାନି ବୋଲି ସେଇଟା ଆପଣଙ୍କୁ ଦେଖେଇଲିନି। କଷ୍ଟଲି ବାଲାଟା ମୁଁ ରଖିଲି ଯେହେତୁ ଆପଣଙ୍କୁ ଦେଖେଇଲି। ଯଦି ମଶାରୀ ରୋଜ ୟୁଜ୍ କରିବାର ଅଛି, ତ ଗୋଟେ ଭଲ କ୍ୱାଲିଟିର ମୁଁ ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରୁଛି। ଯଦି ୟୁଜ୍ କରିବାର ଅଛି, ତ ଏଇଭଳିଆ କ୍ୱାଲିଟିର ଆପଣ ଆଣନ୍ତୁ, ବହୁତ ବଢ଼ିଆ ଅଛି। ୟୁଜ୍ କରିବା ବି ବହୁତ ମାନେ ଇଜି, ଛୋଟ ପିଲା ବି ଲଗେଇଦେବେ। ଥରେ ଯଦି ଶିଖିଗଲେ ନା ଆପଣ ଏଇଟା ୟୁଜ୍ କରିବା, ଆପଣ ୟାର ଦିବାନା ବନିଯିବେ। ଆପଣଙ୍କୁ କେଉଁଠି ଘରେ କଣ୍ଟା, ବେଶୀ ତ ଭଡ଼ା ଘରେ କଣ୍ଟା ଲଗାଇବାକୁ ଏଲାଉ କରନ୍ତିନି, ଚାରିଆଡ଼େ କଣ୍ଟା ଲଗାଇଲେ ଘର ବି ମେସି ଲାଗେ। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ହିସାବରେ ଏଇଟା ମାନେ ବିନା କଣ୍ଟାରେ ଗୋଟେ ମଶାରୀ କହିପାରିବେ। ତ ଏଇଟା ଯଦି ଆପଣଙ୍କର ଇଚ୍ଛା, ତ ଆପଣ ବି ବାଏ କରିପାରନ୍ତି। ମୋତେ ତ ଏଇଟା ପର୍ସନାଲି ବହୁତ ଭଲ ଲାଗିଛି, କାରଣ ମୁଁ ନିଜେ ୟୁଜ୍ କରୁଛି। ସେଥିପାଇଁ ଏଇଟା ହାଇଲି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଆପଣ ଯାଆନ୍ତୁ, ବାଏ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ଏଇଟା ମୁଁ ଖୋଲିକି ଏଇଥିପାଇଁ ଦେଖେଇଲିନି, କାରଣ ଏଇଟା ଖୋଲିଲେ ପୁରା ଫେଲିଯିବ ଚାରିଆଡ଼େ। ତ ଆଜି ଦେଖେଇଥିବା ସମସ୍ତ ପ୍ରଡ଼କ୍ଟ ଯଦି ଆପଣଙ୍କୁ କିଛି ବି ଭଲ ଲାଗୁଛି, ଡିସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ଅଛି, ଆପଣ ଯାଇକି ବାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୁଁ ବାର ବାର କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇ ତିନିଟା ଜିନିଷ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓ, ସେ ଯାଏଁ ନମସ୍କାର।